କେବେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, କେବେ ଗଠନ କରାହେବ ବିଜେପିର ନୂଆ ଟିମ୍, ଏସବୁ ଚର୍ଚ୍ଚା ଭିତରେ ଏନେଇ ମୁହଁ ଖୋଲିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଗ୍ରହଣ ସପ୍ତାହରେ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ହେବନି, ଅର୍ଥାତ୍ ଏ ସପ୍ତାହରେ ନୁହେଁ, ଠିକ୍ ସମୟରେ ସମ୍ପ୍ରସାରଣ ହେବ। ରାଜନୀତିରେ କିଛି ବି ଲୁଚାଛପାରେ ହୁଏନି। ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ କି ରାଜ୍ୟ ବିଜେପିର ନୂଆ ଟିମ୍ କିଛି ବି ଲୁଚାଛପାରେ ହେବ ନାହିଁ, ସବୁ କିଛି ଖୋଲାଖୋଲିରେ ହେବ, କୌଣସି କାର୍ଯ୍ୟ ବିଳମ୍ବରେ ହେବ ବୋଲି ସେ ଦୋହରାଇଛନ୍ତି।
ଗ୍ରହଣ ତ ବିଜେପି କି ଲାଗିନି, ତେଣୁ ଗ୍ରହଣ_ସପ୍ତାହରେ କିଛି ନାହିଁ। ଯୋଉ ସମୟରେ ହବା କଥା ଠିକ ସମୟରେ ହବ।
ବିଧାନସଭା ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ସାର୍?
ଯେବେ ହବ, ଏଗୁଡ଼ା ଲୁଚା ଛପା ହୁଏ କି ରାଜନୀତି? ରାଜନୀତି ସବୁ ଖୋଲାଖୋଲି ହବ ନା ଆଉ। ଲୁଚା ଛପାରେ କିଛି ମନ୍ତ୍ରିମଣ୍ଡଳ ହେଇଯିବ ନା କିଛି ହେଇଯିବ, ସବୁ ଖୋଲାଖୋଲି ହବ।
ଗୋଟେ କିଛି ଇଙ୍ଗିତ ଦେବେ କି କେବେ ସୁଦ୍ଧା ହବ ସବୁ?
କିଛି ଡେଡଲାଇନ ନାହିଁ। ଯେବେ ଆପଣ ଜାଣିବେ, ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ଜଣେଇବୁ। ଚାଲିଛି, ଡେଲି ବୈଠକ ଚାଲିଛି, ଆଜି ବି ଚାଲିଛି ବୈଠକ। ମୁଁ ବି ନାହିଁ, ଆଜି ବୈଠକ ଚାଲିଛି, ପୁଣି କାଲି ଚାଲିବ, ପରଦିନ ଚାଲିବ। ଯୋଉଦିନ ଯୋଉ ଯୋଉ କାର୍ଯ୍ୟକ୍ରମ ଅଛି ସବୁ ଡିଟେଲ ଆଲୋଚନା ହବ।